Hi friends, welcome to my YouTube channel. ଆଜିର ଭିଡ଼ିଓଟି କିଛି ଖାସ୍ ଅଛି କି ନାହିଁ, ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ମୁଁ ଆଜି ଭିଡ଼ିଓରେ ଦେଖେଇବି କେମିତି ଆମର ସେପଟେ ପିଆଜ ଚାଷ କରାଯାଏ, କେମିତି ପିଆଜ ତଳକୁ ସେମାନେ ସମାନ କରୁଛନ୍ତି। ଆଉ ପ୍ରଥମେ ମାଟିଟାକୁ ହାଲକା କରୁଛନ୍ତି କୋଦାଳ, ତାପରେ ଉପରେ ହାତ ଲଗେଇବେ, ତାପରେ ପାଣି ଦେଇକି ତାର ଚାରା ଲଗାଯାଏ। ଆଉ କେମିତି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଚାଲନ୍ତୁ ଭିଡ଼ିଓରେ ଦେଖେଇବି। ଘରେ ତ କୁନୁ ଆଉ ତା ବାପା କି କରୁଛନ୍ତି। ଏଠି କୁନୁ ମଝିରେ ଥକି ଗଲେନି। ଆଉ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ବାପା ପୁଅଙ୍କର କାମ ଚାଲିଛି, ସରିନି। ଏ କୁନୁ, କୁନୁ କ'ଣ ଧରିଛ? ଏଠି କୋଲ୍ଡ ଡ୍ରିଙ୍କସ୍ ଚାଲିଛି। ମଟନ ଖାଇସାରିଲା ପରେ ଏଠି କ'ଣ କରୁଛ? କ'ଣ କରୁଛନ୍ତି? ବଣରୁ ଆସି ଏଠି ସବୁ କରୁଛୁ। ତୁମେ କଣ କରୁଛ? ଏ ବୁଢ଼ାପା, ତୁମେ କିସ କରୁଛ?
ଏଠି ଚାଲିଛି ଆମର ଜମି ଖୁସା, ଯାହା ଫଳରେ ଆମର ଏଠି ଲଗାଯିବ
କାମରେ ବ୍ୟସ୍ତ।
ପିଆଜ।
ଏ ଦି ଜଣ ଏଠି କାମରେ ବ୍ୟସ୍ତ।
ଅର୍ଗାନିକ ୱେରେ ନାଇଁ, ସାର।
ପାଣି ଦିଆ ଚାଲିଛି, ତାପରେ ଗଛ ଲଗା ହବ। ଏଠି ଇଏ
ଚାଷୀ ଘର ପିଲା ଗାମୁଛା ବାନ୍ଧିକି କଥା।
ଏଠି ପୁରା ଉଦା ହେଇକି ଜଡ ବଡ ତାକୁ
ଏଠି ବି।
କଣ କରୁଛୁ ଚନ୍ଦୁ?
ଏବେ ବର୍ତ୍ତମାନ ଆମେ ପିଆଜ ଚାରାକୁ ଆମେ ତଳାରୁ ଉଠଉଛୁ, ଯାହା ଫଳରେ ସେଟା ଲଗାଯିବ ଆମର ଜମିରେ।
କେମିତି କଣ କରାହବ ତାକୁ?
ପ୍ରଥମେ ତ ଏଟା ଉପଡ଼ା ଯିବ, 200 200 ଗଣି କରି ରଖାଯାଉଛି ବିଡା, ଯାହାଫଳରେ ଗୋଟେ ହିସାବ ବି ରହିବ। ଦେନ୍ ତାକୁ ସେଠି ଆମର ଜମିରେ ଲଗାଯିବ।
କଣ କରୁଛୁ ଚନ୍ଦୁ?
ଏବେ ଆମର ତଳାରୁ ଚାରା ରୋପଣ ହଉଛି, ଯାହାଫଳରେ ସେଠି ଲଗାଯିବ।
ଓହୋ, ଏଠି ଇଏ ହେଇଯାଇଛି ସଫା।
କରି ଗଣି ରଖୁଛୁ, ଯୋଉଟାକି ନମ୍ବରିଂଟା ବି କାଉଣ୍ଟରରେ ରହିବ, ଯାହାକି ସୁବିଧା ହବ ଆମକୁ ସାର ଫାର ପକେଇବାରେ ବି।
ଓହୋ, ହଁ, ନିଜେ କୋଦାଳି କରିଦେଇଛ?
ସବୁ ଇଏ ହେଇଗଲେ, କିଏ କରିବ କହ?
ରୁଗା ହେଇଗଲେ।
ଅଛନ୍ତି, ପଡିଗଲେ।
ଆଉ ତୁମର ଯେ 100 ବର୍ଷ ହେଇଗଲାନି, ପାରିଲାନି।
ରାତି ବେଳେ ପଡିଗଲେ।
ଚାକିରିକୁ।
ଇଏ ତ ବଡ ତ ବସି।
ଆଉ ତୁମ ବୟସ କେତେ ହେଲାନି?
କାହିଁ।
100 ହେଲାନି? 100 ହେଇଛି ତୁମ ବୟସ?
କେତେ ହବ, 54 95 ହବ।
95 ହେଲାନି? 95 ହେଇଗଲାନି? 95 ବର୍ଷର ବୁଢା ଦେଖ, ସବୁ କୋଦାଳିକି ତାଡ଼ିକି ସବୁ ଗଛ ଲଗେଇଛି, ସବୁ ଚାଷ କରୁଛି। ହଉ ହଉ, ଭଲ।
ସେ କରିଛି କିଏ ତାର ଇଏରେ?
ସେପଟୁ ସେପଟୁ ଯାଇହବନି, ଏଇପଟୁ ଲଗା, ସେପଟୁ ଦେଖିବା।
ଗାତ କରିଦିଆ।
ଏଇ ଆଙ୍ଗୁଳ ମାରିଦବ।
ସବୁ ଭୁଲ କରିଦିଆ। ଏଟା ଏଠିକି ହେନ୍ତା ଗାତଟା ପୂଜିଟା।
ଏଟା ଖେଳିଯିବ ନା।
ଏତିକି।